ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ବାବୁଲାଲ ଅଗ୍ରୱାଲ ମେମୋରିଆଲ ଫାଉଣ୍ଡେସନ ତରଫରୁ ସ୍ୱର୍ଗତ ବାବୁଲାଲ ଅଗ୍ରୱାଲଙ୍କ 27ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଜିଲ୍ଲାସ୍ତରୀୟ ବାବୁଲାଲ ଅଗ୍ରୱାଲ ସ୍ମୃତି ପୁରସ୍କାର ପ୍ରଦାନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କୁଶଳୀ ଚାଷୀଙ୍କୁ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ସମୟରେ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଂସଦା, ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ବରିଷ୍ଠ ନାଗରିକ ମୁରାରୀଲାଲ ଶର୍ମା ଓ ସଦ୍ଭାବନା ସମିତି ପ୍ରତିଷ୍ଠାତା ପୂର୍ଣ୍ଣଚନ୍ଦ୍ର ବୁଗୁଡ଼ାଇ ପ୍ରମୁଖ ସମେତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ, ସାମ୍ବାଦିକ ଯୋଗଦାନ କରିଥିଲେ। ଜିଲ୍ଲାର ମୁଖ୍ୟ କୃଷି ଅଧିକାରୀ ସିଦ୍ଧାର୍ଥ ବେହୁରାଙ୍କ ଦ୍ୱାରା ଚୟନିତ ଶ୍ରେଷ୍ଠ 26 ଜଣ କୃଷକମାନଙ୍କୁ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କୃତ କରାଯାଇଥିଲା। ସ୍ୱର୍ଗତ ବାବୁଲାଲ ଅଗ୍ରୱାଲଙ୍କ ସ୍ମୃତିକୁ ମନେ ରଖିବା ଉଦ୍ଦେଶ୍ୟରେ ଜିଲ୍ଲାର କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସେମାନେ ହେଲେ ରାଇରଙ୍ଗପୁରର ରସାନନ୍ଦ ଲେଙ୍କା ଆଇନଜୀବୀ, ଚଳଚ୍ଚିତ୍ର ଜଗତ ପାଇଁ ଚିନ୍ମୟ ଦାସ ପଟ୍ଟନାୟକ, ଜଷ୍ଟିସ୍ ଦେବବ୍ରତ ଦାସ ଓ ସାରସ୍ୱତ ସାଧନା ପାଇଁ ହରନାରାୟଣ ମିଶ୍ରଙ୍କୁ ଅଳଙ୍କୃତ କରାଯାଇଛି। ଉକ୍ତ ମେମୋରିଆଲ ଫାଉଣ୍ଡେସନର ଚେୟାରମ୍ୟାନ୍ ଡକ୍ଟର ବିଜୟ କୁମାର ଅଗ୍ରୱାଲ ସ୍ୱର୍ଗତ ବାବୁଲାଲ ଅଗ୍ରୱାଲଙ୍କ ସ୍ମୃତିଚାରଣ କରି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ଡକ୍ଟର ଅକ୍ଷୟ କୁମାର ଅଗ୍ରୱାଲ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ଶେଷ କରିଥିଲେ। ବାରିପଦାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।